ବହୁତ ଗହଳି ରହିଛି। ବର୍ଷା ଦିନ କଥା, ଝିପିଝିପି ବର୍ଷା ହେଉଛି। ମଣ୍ଟୁ ଭାଇ ତାଙ୍କର ସବୁ କମ୍ବିନେସନ୍ ଆଣିଛନ୍ତି। ଆଳୁଚପ ଆଉ ଟିକେ ଟାଇମ୍ ଲାଗିବ ନାଇଁ କି?
କାଠ ଭାଟି ଅଦା।
ହଉ।
ଅସୁବିଧା ବେଶୀ ଏଇ କ୍ୟାସ୍ ଫ୍ୟାସ୍ ନେଇକି ଯିବା ପାଇଁ ପ୍ରୋବ୍ଲେମ୍ ହୁଏ, ଚୋରି ଚପଟ ହୁଏ, ପକେଟ୍ ମାର ହୁଏ।
ଶ୍ରୀ ଅଲାରନାଥ ଏଠାରେ ବିଷ୍ଣୁ ରୂପରେ ପୂଜା ପାଆନ୍ତି। ହଁ, ଯାଅ, ଆଜି ସ୍ପେଶାଲ କ୍ଷୀରି ଆଜ୍ଞା।
ତାଙ୍କୁ ଖୋଜି ଖୋଜି ସିଏ ବି ଆସିକି ଏଇଠି ପହଞ୍ଚିଲେ। ସିଏ ହେଲା ନୀଳଗିରି, ଇଏ ହେଲା, ସେଥିପାଇଁ ଦିଆହେଲା ବ୍ରହ୍ମଗିରି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପୁରୀରେ ଆମର ବର୍ଷା ଝିପି ଝିପି ଲାଗି ରହିଛି। ଭାଇ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଟିକେ ଲମ୍ଫ ପ୍ରଦାନ କରନ୍ତୁ ସକାଳୁ ସକାଳୁ ସମୁଦ୍ରକୁ ଗାଧୁଆ ହବ ଟିକେ। ସକାଳୁ ସକାଳୁ ବର୍ଷାର ପରିବେଶ ପୁରା ପୁରୀରେ। ଆମେ ଏଇ ବ୍ୟାକ୍ ସାଇଡ଼୍ରେ ରହିଥିଲୁ ସାଙ୍ଗମାନେ, ଏଇ ହୋଟେଲଟାର ବ୍ୟାକ୍ ସାଇଡ଼୍ରେ ସେପଟରେ। ଭାଇ, ବଢ଼ିଆ ହେଉଛି। ହଁ, ଭାଇ ପୁରା କୁଲୁ କୁଲୁ ହେଉଛନ୍ତି। ନେଇଯାଅ, ନେଇଯାଅ ସୁବଳକୁ। ହଉ। ବଡ଼ ବଡ଼ ଲହଡ଼ି ଆଉଛି। ଆକାଶ ପୁରା ମେଘାଚ୍ଛନ୍ନ ଯେମିତି ରହିଛି, ବଡ଼ ବଡ଼ ଭସା ବାଦଲ ସବୁ ଭାସୁଛି। ଭାଇ, ମଜା ହେଉଛି। ହଁ, ହଉ, ପୁରା ମଜା ନିଅ। ସୁବଳ ତାର ଖାଲି ଠିଆ ହେଇଛି ଯାଇଛି। ମହୋଦଧି କୂଳକୁ ଆସିଲେ ଭାରି ଆନନ୍ଦ ଲାଗେ। ସକାଳ ହେଉ ବା ସନ୍ଧ୍ୟା ସମୟରେ ଅନେକ ପର୍ଯ୍ୟଟକମାନେ ଆସନ୍ତି ସମୁଦ୍ର କୂଳକୁ ଉପଭୋଗ କରିବା ପାଇଁ। ଏ ବର୍ଷା ଦିନିଆ ପାଗରେ ଆମର ପୁରୀ ଗସ୍ତ ଚାଲିଛି। ପ୍ରତିବର୍ଷ ଏହି ସମୟରେ ମଧ୍ୟ ଆମେ ଆସୁ। ବାଲିରେ ପ୍ରବଳ କଙ୍କଡ଼ା ଅଛନ୍ତି, କିନ୍ତୁ ସେ ଦେଖିଲା ବେଳକୁ ଆମକୁ କୁଆଡ଼େ ଲୁଚି ଯାଉଛନ୍ତି। ଆମର ମ୍ୟାନେଜର ବାବୁ କହୁଛନ୍ତି ବେଶୀ ଗଭୀରକୁ ଯାଅ ନା। ଏଇଟା ବଡ଼ ଲହଡ଼ି ଗୋଟେ ଆସିଲା, ବଡ଼ ବଡ଼ ଲହରୀ ଆସୁଛି। ପୁରୀ, କୋଣାର୍କ ଇଏ ଯେଉଁ ଲହରୀ ଯେତିକି ଜୋର ହେଉଛି, କିନ୍ତୁ ପେଣ୍ଠ ସମୁଦ୍ର କୂଳ ଆମ କେନ୍ଦ୍ରାପଡ଼ାରେ ସେ ପାଇବନି।
ମିଳିବନି, ପାରାଦୀପରେ ମିଳିବନି।
ପାରାଦୀପରେ ବି ନାହିଁ ସେମିତି। କ'ଣ ମିଳିଲା କଙ୍କଡ଼ା? କଙ୍କଡ଼ା ଧରିଛି, ହେଇରେ ଧରିଛି। ଆଉ ସେ ବହୁତ ଶୀଘ୍ର ଯାଉଛନ୍ତି, ମାନେ ଦ୍ରୁତ ଗତିରେ। ହଉ, ଯାହା ହଉ ଧରିଛ ଗୋଟେ। ଆଉ ଯା ଭାସୁଛି ରାସ୍ତା ଯେମିତି ଆମର ସମୁଦ୍ର କୂଳ। ସୁବଳ ଭାଇ ଆମର ସେପଟେ ପାର୍କିଂ କରୁଛନ୍ତି। ଆମେ ବର୍ତ୍ତମାନ ଶ୍ରୀମନ୍ଦିରକୁ ଚାଲିଲୁ। ରଥ ଖଳାରେ କାର୍ଯ୍ୟକ୍ରମ ସକାଳୁ ସକାଳୁ ପ୍ରଭୁଙ୍କ ରଥ ପାଇଁ ଚାଲିଛି, ଚିରାଚିରି ଚାଲିଛି। ବର୍ଷା ପୁରା ଜୋର ହେଇଯାଇଛି ରାତିରୁ ପୁରୀରେ। ଏବେ ଟିକେ ବର୍ଷା ଛାଡ଼ିଛି। ସକାଳୁ ସକାଳୁ ଶ୍ରୀମନ୍ଦିରର ସୁନ୍ଦର ଦର୍ଶନ ସାଙ୍ଗମାନେ ଆପଣ କରିଦିଅନ୍ତୁ। ଆମେ ଏଠାରେ କିଛି ସମୟ ରହି ଅନ୍ୟାନ୍ୟ ଜାଗାକୁ ଆମେ ବାହାରି ଯିବା। ଜୟ ଜଗନ୍ନାଥ କି ଜୟ। ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନରେ ଆମେ ବାହାରିଛୁ। ବର୍ଷା ତ ହେଇଯାଇଛି, ବଢ଼ିଆ ସୁନ୍ଦର ପରିବେଶ, ଲୋକଙ୍କର ଗହଳି ଟିକେ ନାହିଁ। ଆମର ସବୁ ଭକ୍ତମାନେ ସେପଟେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଆଉ ଏବେ ରଥର କାର୍ଯ୍ୟକ୍ରମ ଗୁଡ଼ିକ ସାଙ୍ଗମାନେ ଚାଲିଛି। ଆମେ ପୂର୍ବଦିନ ରାତିରେ ମଧ୍ୟ ଆସିଥିଲେ, ରାତି 11ଟା 11:30 ବେଳେ, କହିବାକୁ ଗଲେ ମଧ୍ୟରାତ୍ରି ପାଖାପାଖି। ଏବେ ସକାଳୁ ସକାଳୁ ଦର୍ଶନ କରି ଆମେ ଏଇ ଜାଗାରୁ ବାହାରିଯିବା, ଯାଇ ଜଳଖିଆ ଫଳଖିଆ କରି ଅଲଗା ଆଡ଼େ ପୁରୀର କୌଣସି ଜାଗାକୁ ବୁଲିବା। ଆଉ ବହୁତ ଚଢ଼େଇ ଗୁଡ଼ିକ ସବୁ ଉଡ଼ୁଛନ୍ତି, ପାରା, ଏ ଛୋଟ ଛୋଟ ଚଢ଼େଇ ଗୁଡ଼ିକ ବଢ଼ିଆ ଲାଗୁଛନ୍ତି। ଏପଟରେ ଆମର ଚ୍ୟାନେଲର ଲାଇଭ୍ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ଚାଲିଛି। ଜୟ ଜଗନ୍ନାଥ ଟିଭି ତରଫରୁ ଇଏ ଗୋଟିଏ ଛୋଟିଆ ଜଣାଣ ପୁସ୍ତକଟି ମୋତେ ଦେଲେ। ସେଠାରେ ଲାଇଭ୍ କାର୍ଯ୍ୟକ୍ରମ ଚାଲୁଥିଲା, ପ୍ରଭୁଙ୍କ ବିଷୟରେ କିଛି କହିବାର ସୁଯୋଗ ମୋତେ ଦେଲେ, ଭଲ ଲାଗିଲା। ଯୁଆଡ଼େ ବି ଦେଖିବ ନୃସିଂହ ସୁଇଟ୍ସ 340, 350, ଏ 250, ତଳେ ବି 250।
ଉପରେ ଆମର ଆରିସା ପିଠା ଗୁଡ଼ିକ ସବୁ ଥୁଆ ହେଇଛି। ଆରିସା ପିଠା ଆଜ୍ଞା। ଚାଲୁ ଚାଲୁ, ଜୟ ଜଗନ୍ନାଥ। ଗାଧୁଆ ପାଧୁଆ ସକାଳେ ସାରି ଏଠି ସେବା କାମ ଚାଲିଛି। ଆଉ ଏଇଟା ଜଗନ୍ନାଥ ବଲ୍ଲଭ ମିଠା। ଆଚ୍ଛା, ଇଏ କେତେ ଭେରାଇଟି ମିଠା ରହିଛି ଆପଣଙ୍କର?
ମିଠା ତ ଏଇ ଦୁଇ ତିନି ରକମ ଅଛି, ଛେନାପୋଡ଼ ଅଛି।
ଏଇଟା ଛେନା ଖଇ, ଉପରେ ଆରିସା ପିଠା। ଆ ନା କ'ଣ ଭାଇ?
ଏଇଠୁ ଦେଇଦିଅ।
ଗୁଣ୍ଡ ଖଜା। ଆ ନା ଗୁଣ୍ଡ ଖଜା।
ଏଇଟା କେତେ?
ହଁ, ନମକିନର
ଇଏ କେତେ?
ଖଜା କିଣା ହେଇଗଲା। ଆମେ ବର୍ତ୍ତମାନ ପେଟ ପୂଜା ଟିକେ କରିବା, ଭୋକ ହେଲାଣି। ସକାଳୁ ସକାଳୁ ଜଳଖିଆ ଟିକେ ଖାଇବା। ସମସ୍ତେ ଖଜା କିଣିଲେ ଘରକୁ ନେବେ, ସାଇ ଭାଇଙ୍କୁ ଦେବେ।
ନିଶ୍ଚୟ।
ନିଶ୍ଚିତ। ଏଇଠୁ ବ୍ରହ୍ମଗିରି ହେଉଛି 17 କିଲୋମିଟର, ବାଲି ହରଚଣ୍ଡୀ 19 କିଲୋମିଟର। ବ୍ରହ୍ମଗିରି ରାସ୍ତା ବର୍ତ୍ତମାନ ଗହଳ ଚହଳ ଅଧିକ ରହିଛି, ଯେହେତୁ ପ୍ରଭୁଙ୍କ ଦର୍ଶନ ପାଇଁ ଏପଟକୁ ଭକ୍ତମାନେ ସବୁ ଆସୁଛନ୍ତି। ଏବେ ସାତପଡ଼ା ରାସ୍ତା ବହୁତ ଗହଳି।
ରାସ୍ତା ଗହଳି ବହୁତ।
ବହୁତ ଗହଳି ଆଉ ଭିଡ଼ ରହୁଛି। ଆମ ଗାଡ଼ି ଧୀରେ ଧୀରେ ଚାଲିଛି। ଗଛ ବୃକ୍ଷ ଗୁଡ଼ିକ ପାର୍ଶ୍ୱରେ ବଢ଼ିଆ ରହିଛି। ବେଶୀ ତ କୃଷ୍ଣଚୂଡ଼ା ଗଛ, ତାପରେ ବର ଗଛ, ବିଭିନ୍ନ ଗଛଲତା। ବଡ଼ ବଡ଼ ବାଲି ଟ୍ରକ୍ ଗୁଡ଼ିକ ମଧ୍ୟ ଯାଉଛି। ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛି। ଆପଣ ଚିଲିକା ଯାଇ ଭ୍ରମଣ କରିପାରିବେ, ସାତପଡ଼ାରେ ଡଲଫିନ୍ ଦେଖିପାରିବେ। ସୁବଳ ଭାଇ, କ'ଣ କେମିତି ଚାଲିଛି ଆମର ଗସ୍ତ, ଟିକେ ସେ ବିଷୟରେ ସୂଚନା ଦେଲେ ଭଲ ହୁଅନ୍ତା ଆପଣଙ୍କ ମୁଖରୁ। ସକାଳୁ ଗାଧେଇଲେ।
ବହୁତ ଗଳି ଆଉ ବହୁତ କଷ୍ଟରେ ଗାଡି ଆମର ଚାଲିଛି।
ଆଁ? ଏପଟରେ ଖାଲି ହମ୍ସ। ଚାଲ।
ଏଇଟା ଗିରଳ।
ଆଗରେ ଗୋଟେ ଗାଁ ପଡ଼ିବ, ନଟିଆ ଗାଁ। ତାପସ ବାବୁ, ତମର ବାମ କଡ଼େ ଦେଖୁଥିବ ହେଲା।
ନା, ଏଠି ଗିରଳ ହେଲା।
ହଁ।
ବ୍ରହ୍ମପୁରରେ ଅଛି ସୁରଳ।
ଏ ଗାଡ଼ି ଆମକୁ ବାଟ ଛାଡୁନି କି ଆମେ ଆଗକୁ ଯାଇପାରୁନୁ। ଚାଲ ଚାଲ। ବର୍ଷା ମଧ୍ୟ ଜୋର ପୁଣି ଆସିଲାଣି। ଅସରା ଅସରା ବର୍ଷା ମଝିରେ ମଝିରେ ହେଇଯାଉଛି। ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ବାଟରେ ଯୋଉଠି ଯାହା ମିଳୁଛି ଖାଇଦେବା। ଦିନ 9ଟା ବାଜି ଯିବ ବୋଧେ। ବିଭିନ୍ନ ଭେରାଇଟିର ମିଠା ରହିଛି, ଉପମା, ଗୁଲଗୁଲା, ପକୁଡ଼ି। କିଏ ଖାଇବ? ତମେ ପକୁଡ଼ି ଖାଇବ? ହଉ। ମଟର ଘୁଗୁନି ନାଇଁ ଆଜ୍ଞା? ମଟର ଘୁଗୁନି, ପକୁଡ଼ି ତାପସ ବାବୁ ଖାଇବେ। ଆମେ ଦେଖିବା ଉପମା ନହେଲେ ଗୁଲଗୁଲା କ'ଣ ଖାଇବେ। ପୁରୀ ପକେଇବ ଭାଇ? ହଉ ଚାଲ, ପୁରୀ ଟିକେ ଭାଇ ପକେଇ ଦିଅ। ମିଶେଇ ମାସେଇ ସବୁ ଖାଇବା। ଏ ରାସ୍ତା ପୁରା ଜାମ୍ ରହୁଛି, ଗହଳ ରହୁଛି। ଆଉ ସୁକାନ୍ତ ଭାଇ, ପୁରୀ ଖାଇବ ନା ଉପମା? ପକୁଡ଼ି ଖାଇବ? ଆଚ୍ଛା, ପକୁଡ଼ି ଗୋଟେ ଜିନିଷ ସନ୍ଧ୍ୟା ସମୟରେ ବେଶୀ ମିଳେ, କିନ୍ତୁ ଭାଇଙ୍କ ପାଖରେ ସକାଳୁ ସକାଳୁ ଆଭେଲେବୁଲ୍। ସମସ୍ତେ ପ୍ରାୟତଃ ପକୁଡ଼ି ଖାଇବାରେ ବ୍ୟସ୍ତ, ଆମ ପିଲାମାନେ ଯିଏ ସବୁ ଆସିଛନ୍ତି। ଆଉ ଭାଇଙ୍କର ଏପଟେ ଗୁଲୁଗୁଲା ବାହାରିଗଲାଣି। ଭାଇ, ଏ ଗୋଟା କେତେ ଲେଖା? 5 ଟଙ୍କା ନାଇଁ ଆଜ୍ଞା? ଇଟିଲି ଫିଟିଲି ହେଇନି ସକାଳୁ?
ଚାଲୁନି।
ଇଟିଲି ଚାଲୁନି ଏପଟରେ। ଆଉ ଚପ୍, ଆଳୁ ଚପ୍?
ଆଲୁ ଚପ୍ ହେଲେ ଆଉ ଟିକେ ଟାଇମ୍ ଲାଗିବ।
ଆଳୁ ଚପ୍ ଆଉ ଟିକେ ଟାଇମ୍ ଲାଗିବ ନାଇଁ କି?
କାଠ ଭାଟି ଅଦା ତ।
ଆଚ୍ଛା, ତଥାପି 9ଟା ବାଜିଗଲାଣି।
9ଟା ବାଜିଲେ ମାନେ ମୁଁ ତ 8ଟା 7ଟା ଡ୍ୟୁଟି ଆସେ।
ଆଜ୍ଞା। ଏ ବାବୁଙ୍କର କ'ଣ ଖାଲି?
ନାଇଁ, ମୁଁ ଇଏ ତରକାରୀ ଖାଇପାରିବିନି।
ତରକାରୀ ଖାଇପାରିବନି?
ପକୁଡ଼ି ଭଲ ଲାଗୁଛି।
ପକୁଡ଼ି, ହଉ। ଆମେ ଯାହା ଦେଖିଲୁ, ମ୍ୟାନେଜର ବାବୁ ଯାହା ଖାଇବେ, ତାଙ୍କର ଆସିଷ୍ଟାଣ୍ଟ ମାନେ ବି ସେଇଆ ଖାଇବେ। କ'ଣ ଏ ନା କ'ଣ? ହଁ, ଯେମିତି ତୁମେ ଗାଇଡ଼ କରୁଥିଲ ଆଜି ସମୁଦ୍ର କୂଳରେ, ମୁଁ ଭାବିଲି ଇଏ ବୋଧେ ହେଡ଼ମାଷ୍ଟର ନା କି?
ଭଲ ଭଲ।
ଭଲ। ମାନେ ସବୁ ଯାକ ଦାୟିତ୍ୱ ତାଙ୍କ ଉପରେ ନା, ମ୍ୟାନେଜରଙ୍କ ଉପରେ। ଅଲ୍ ଇନ୍ ଅଲ୍। ଆଉ
କିଛି ନାହିଁ, ପକୁଡ଼ି ଆଉ କିଛି।
ଆମର 90 ଦଶକର ହିରୋ ଯିଏକି ଆମର ମଣ୍ଟୁ ଭାଇ, ତାଙ୍କ ଟିକେ ମତାମତ କ'ଣ ନେବା। ମଣ୍ଟୁ ଭାଇ, କ'ଣ କେମିତି ଚାଲିଛି? ହଁ।
ଖାଇବାର ବହୁତ ଟେଷ୍ଟ।
ଭଲ ତ ଅଛି, ହଉ।
ତମ ସିଲେକ୍ସନ ମାନିବାକୁ ପଡ଼ିବ।
ସିଲେକ୍ସନ୍ ମାନିବାକୁ ପଡ଼ିବ। ହଁ, କ'ଣ କଲା ସେ। ଇଏ ପଟରେ ପୁରୀ ପିଲା। ଭାଇ, ତମେ ସବୁ ପୁରୀ ପିଲା ତ? ହଉ। କଲେଜ ବାହାରିଛ ନା କେଉଁଠି? ଟ୍ୟୁସନ୍ରୁ ଆସିଲ। କେଉଁ କ୍ଲାସ୍ ସବୁ ତମର? ନାଇନ୍ଥ। ଇଏ କ'ଣ ଆଣିଲ? ମିଠା। ଆଚ୍ଛା, ଏଇଟା କ'ଣ? ଆମର ସେପଟେ ତାଡ଼ିଆ କହନ୍ତି।
ଏ ପିଲା କିଛି ଶିଖିପାରିବେନି ହେଲା। ଶୁଖୁଆ ଝୋଳ କି ଇଏ ଶିଖିପାରିବେନି। ଏ ପିଲା କିଛି ଶିଖିପାରିବେନି। ଅଷ୍ଟମ ତଳ ସବୁ ଶିଖିବେ। ଲେମ୍ବୁ ରସ, ଶୁଖୁଆ ଝୋଳ, ବୁଝିପାରିଲେ, ଝାଲମୁଢ଼ି।
ଏଇ ଯେଉଁ ବର୍ଷା ପାଗ, ତା ସାଙ୍ଗେ ପକୁଡ଼ିଟା ଠିକ୍। ଆଉ ଏଇ ଗୁଲୁଗୁଲା ପୁରା ଗରମ ଅଛି।
ତାକୁ ଫଟେଇ ଦିଅ, ପୁରା ବାମ୍ଫ ବାହାରୁଛି। ଥଣ୍ଡା ହେଇଗଲେ ଗୁଳୁଗୁଳାଟା ଟେଷ୍ଟ ଭଲ ଲାଗେ।
ଭଲ ଅଛି, ଭଲ ଅଛି।
ଯିଏ ଯାହା ଖାଉଛନ୍ତି, ମୋର ଟିକେ ଉପମା ଟିକେ ଖାଇବା। ତାଙ୍କର ତ ଇଟିଲି ହେରିକା ନାହିଁ, ଇଟିଲି ଚାଲୁନି ନାଇଁ, ସେଥିପାଇଁ ଏପଟେ ଇଟିଲି ହେଉନାହିଁ। ଆଚ୍ଛା, ତାତିଛି ପ୍ରବଳ, ସେଥିପାଇଁ ଡବଲ ପ୍ଲେଟ୍ ଭାଇମାନେ ସବୁ ଦେଇଛନ୍ତି। ଉଫ୍, ବ୍ରହ୍ମଗିରି ଯିବା ବାଟରେ ଜଳଖିଆ ଆମର ଚାଲିଛି ଦିନ 9ଟା ବେଳେ। ପାଣିପାଗ ଆଜି ଏମିତିଆ ରହିଛି, ବର୍ଷା ଦିନ କଥା, ଝିପିଝିପି ବର୍ଷା ହେଉଛି, ଗରମ ଗୁଳୁଗୁଳି ମଧ୍ୟ ହେଉଛି ନାଇଁ, ଝାଳ ମଧ୍ୟ ଦେହରୁ ବାହାରୁଛି, ହ୍ୟୁମିଡ଼ିଟି ପ୍ରବଳ ରହିଛି ଆମର ପୁରୀରେ। ଘୁଗୁନିଟା ଭଲ ହେଇଛି। ଆଉ ଲାଗିବ କ'ଣ ଗୁଳୁଗୁଳା?
ନାଇଁ, ଆଉ ଦରକାର ନାହିଁ, ପେଟ ପୁରିଗଲା। ତମେ କହ, ତମଟା ଗୁଳୁଗୁଳା ଟେଷ୍ଟ କର।
ନା, ମୁଁ ଏତିକି ଖାଇସାରେ। ମଣ୍ଟୁ ଭାଇ ତାଙ୍କର ସବୁ କମ୍ବିନେସନ୍ ଆଣିଛନ୍ତି।
ଲୋକ ଭଲ।
ହଁ, ତାଙ୍କ ପୁରୀ ଆଣିକି ଖାଇଲେଣି। ସକାଳୁ ସକାଳୁ ଟିକେ ଜଳଖିଆ ଭଲ ହେଇଗଲେ ଗାଡ଼ି ସିଆଡ଼କୁ ଚାଲିବ।
ହଁ, ମନଟା ଖୁସି ଲାଗିବ ଆଉ।
ଖାଦ୍ୟ ଯଦି ନଥିବ, ତମ ଆତ୍ମା ଟାଣୁ ନଥିବ କୁଆଡ଼କୁ ଯିବା ପାଇଁ, ନାଇଁ? ଉପମା ଖାଇସାରିଲା ପରେ ସମସ୍ତେ ପକୁଡ଼ି ଖାଇଛନ୍ତି, ମୁଁ ଟିକେ ନାରୁ ପକୁଡ଼ି ଆଣିଛି। ପକୁଡ଼ି ସାଙ୍ଗେ ଘୁଗୁନିଟା ଠିକ୍ ହେଇଛି।
ଭାଇ, ଖାଇସାରିଲା ପରେ ମୁହଁ ମିଠା ଗୋଟା କର।
ନାଇଁ, ତମେ ମିଠା ଖାଅ। ମିଠା ମୁଁ ଅତି ପ୍ରିୟ ନୁହଁ, କାଁ ଭାଁ କେତେବେଳେ ଖାଇଦିଏ, କିନ୍ତୁ ତମେ ଖାଅ।
ସକାଳୁ ସକାଳୁ ଗୋଟେ ମିଠା ହେଇଯାଉ।
ନାଇଁ, ସକାଳୁ ସକାଳୁ ହବନି ଭାଇ, ଜାମ୍।
ମିଠା ହେଲେ ସବୁ ମିଠା ହବ।
ହଉ।
ହେଲା, ସକାଳୁ ସକାଳୁ ଗୋଟେ ମିଠା ହଉ।
ସବୁ ଆମର ଜଗା ଦର୍ଶନ ସରିଲାଣି ସକାଳୁ ସେପଟରେ, ଆଉ ସେଇଠୁ ତ
ମିଠା ତ ଟିକେ ସମ୍ପୂର୍ଣ୍ଣ ଅଲଗା, ଏଇଟା ଟିକେ ଏଣ୍ଟରଟେନମେଣ୍ଟ ପାଇଁ।
ସବୁ ଖାଇବନି, ଗୋଟା ଟିକେ ଗୋଟା ଖଣ୍ଡେ ନେଇକିରି ଆମର ପତ୍ରକୁ ଭାଉଜ ପାଇଁ ନେଇଯିବ। ନହେଲେ ଜମା ଛାଙ୍କୁନି ପାରୁ ବର୍ତ୍ତିବନି, ବୁଝିପାରିଲେ ଭାଇ?
ହଁ।
ସବୁ ଖାଅ।
ଖାଇବା ପିଇବା ଜଳଖିଆ ଠିକ୍ଠାକ୍ ଥିଲା, ନାଇଁ ପକୁଡ଼ିଟା ଭଲ ଲାଗୁଥିଲା, ଘୁଗୁନି ଭଲ ଲାଗୁଥିଲା, ଉପମାଟା ଟିକେ କାଦୁଆ କାଦୁଆ ହେଇଯାଇଥିଲା ଅଧିକ। ମଣ୍ଟୁ ଭାଇ, ତମେ କଲିକତା ବହୁତ ଥର ଯାଉଛ, କଲିକତା ବର୍ଷକୁ କେତେ ଥର ଯାଅ ଭାଇ?
20-25 ଥର ଯାଉ, 20-25 ଥର ଯାଉ। କିନ୍ତୁ ଆଗେ ଯେତେବେଳେ ଯାଉଥିଲୁ ବହୁତ କଷ୍ଟ ଲାଗୁଥିଲା, ବହୁତ ରିସ୍କରେ ଯିବାକୁ ପଡ଼ୁଥିଲା। ସେତେବେଳର କଥା ବହୁତ ରିସ୍କ ଥିଲା, ବହୁତ ଭିଡ଼ ରହୁଥିଲା। ଏବେ ପୁରା ମାର୍କେଟ ଫାଙ୍କା, ବହୁତ ଫାଙ୍କା ରହୁଥିଲା ସେତେ, ଏବେ ବି ସୁଦ୍ଧା ଫାଙ୍କା ରହୁଛି। ସେତେବେଳେ ବହୁତ ଭିଡ଼।
କ'ଣ ଅସୁବିଧା ହେଉଥିଲା ଯେତେବେଳେ?
ଅସୁବିଧା ବେଶୀ ଏଇ କ୍ୟାସ୍ ଫ୍ୟାସ୍ ନେଇକି ଯିବା ପାଇଁ ପ୍ରୋବ୍ଲେମ୍ ହୁଏ, ଚୋରି ଚପଟ ହୁଏ, ପକେଟ୍ ମାର ହୁଏ, ଏସବୁ ବହୁତ ଟେନସନ୍ ଥିଲା ବିଜନେସ୍ ପାଇଁ ସେଠିକା।
ସେମିତି କିଛି ଅସୁବିଧା ତମର ହେଇଛି କି?
ନାଇଁ, ସେମିତି କିଛି ମୋର ହେଇନି, ଆମ ଆଖପାଖରେ ସବୁ ହେଇଛି।
କ'ଣ ଶୁଣିଥିଲ ସେମିତି?
ଏମିତି ଗାଡ଼ିରେ ଟ୍ୟାକ୍ସିରେ ଯାଆନ୍ତି, ସେମାନେ ଜବରଦସ୍ତ ପଇସା ନେଇଯାଆନ୍ତି। ଏମିତି ଆମ ଗାଁରେ ବି ଜଣଙ୍କର ବେପାରୀଙ୍କର ଏଇଭଳି ସାମ୍ନା ସେ କରିଛି। ଆମର ବି ଜଣେ ଦାଦା, ସିଏ ବି ଆଗେ ଯେତେବେଳେ ଯାଉଥିଲେ ବସ୍ରେ ଜଙ୍ଗଲ ବାଟ ଯାଉଥିଲେ, ସିଏ ବି ସେତେବେଳେ ବହୁତ
ଇଏ ବୋଧେ 40 ବର୍ଷ ତଳର।
ହଁ, ଯେତେବେଳେ ଆମର ଯେତେବେଳେ ଜଙ୍ଗଲ ବାଟେ ଗାଡ଼ି NH ହେଇନଥିଲା, ସେତେବେଳେ ତା ଆଗର କଥା ମୁଁ କହୁଛି। ସିଏ ବି ବହୁତ ବହୁତ କଷ୍ଟ ସହିଛନ୍ତି ସେତେବେଳେ। ଆମ ଦାଦା ବି ବହୁତ କଷ୍ଟ ସହିଛନ୍ତି, ଆମ ବାପା ବି ବହୁତ କଷ୍ଟ ସହି କଲିକତା ଯାଇଛନ୍ତି। ସେତେବେଳେ ସେମାନେ ବେପାରର ବହୁତ କଷ୍ଟ ଥିଲା।
ଆଚ୍ଛା, ତମେ ବଡ଼ ବଜାର ଯାଅ କଲିକତାର?
ହଁ।
ଭାଇ ଆମର ଯେହେତୁ ବ୍ୟବସାୟୀ ଲୋକ, କ'ଣ ଆଣ ବଡ଼ ବଜାରରୁ ସବୁ?
ବହୁତ କିଛି ଜିନିଷ ଅଛି ଆଣିବାର, ବହୁତ କିଛି ଜିନିଷ ଅଛି।
Ladies item ଗୁଡ଼ିକ ନା କଣ?
ସବୁ ଲେଡ଼ିଜ୍ ଆଇଟମ୍, କିନ୍ତୁ ବହୁତ କିଛି ଅଛି, ତାର କିଛି ତୁଳନା ନାହିଁ।
ଆଚ୍ଛା, ଏବେ ବହୁତ ସୁବିଧା ଏବେ ସେ ଜିନିଷ।
ଏବେ ବହୁତ ସୁବିଧା, ଏତେ ଆଉ ରିସ୍କ ନାହିଁ। ଏବେ ବହୁତ ସୁବିଧା, ଆରାମସେ ଯାଇକି ମାର୍କେଟିଂ କରିକି ଆସିହେବ। ଏବେ ବି ଖୋଲା ଫାଙ୍କା। ଆମର ଯେତେବେଳେ ଇଲେକ୍ସନ୍ ପରେ ପରେ ଏଇଖିଣା ପୁରା ଫାଙ୍କା ରୋଡ଼।
ଆଚ୍ଛା, ଯୋଉ ମାନେ NH ଯେତେବେଳେ ହେଇନଥିଲା, ସେ ଜଙ୍ଗଲ ରାସ୍ତା ଦେଇ ଯାଏ ନା?
ଜଙ୍ଗଲ ରାସ୍ତା ଦେଇ ଯାଏ।
ଆଚ୍ଛା, ଡକାୟତି ହୁଏ ସେ ଜଙ୍ଗଲ?
ବହୁତ ରିସ୍କ। ବହୁତ ରିସ୍କ। ଆଉ 8-10 ଖଣ୍ଡ ଗାଡ଼ି ସାଙ୍ଗ ହେଇକି ରହିବେ, ତାପରେ ସାଙ୍ଗ ହେଲା ପରେ ଚାଲିବେ, ଆଗରେ ଭ୍ୟାନ୍ ଯାଏ, ତାପରେ ବି ରିସ୍କ।
ଆମେ ତ ସେ ସମୟରେ ଯାଇନେ, କିନ୍ତୁ ଆମର ଯେଉଁ ସାଙ୍ଗସାଥି ମାନେ ଦେଖୁଛନ୍ତି ସେମାନଙ୍କର ଅନୁଭବ ନିହାତି ଥିବ, ଯେତେବେଳେ NH ନଥିଲା ସେ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ, କ'ଣ ଡକାୟତି ଫକାୟତି ହେଉଥିଲା?
ସେତେବେଳେ ଜବରଦସ୍ତ ପଇସା ଛଡ଼େଇ ନେଉଥିଲେ ବସ୍କୁ ଅଟକେଇକି, ମାନେ ମାରପିଟ ବି କରୁଥିଲେ ସେତେବେଳେ। ସେତେବେଳେ କଷ୍ଟ ବହୁତ ଥିଲା।
ବହୁତ ଥିଲା ନା?
ହଁ।
ରେବଣା ନୂଆ ଗାଁ ବାଟ ଦେଇ ବର୍ତ୍ତମାନ ଆମେ ଚାଲିଛେ। ଆମ୍ବ ନା ବେଲ, ବେଲ ସବୁ ବିକ୍ରି ହେଉଛି।
କୋଉଟା?
ମାର୍କେଟ ଆମର ସାଙ୍ଗମାନେ ପଡ଼ିଗଲା ବାଲି ହରଚଣ୍ଡୀ ପୀଠ, ଏଇଠୁ 6 କିଲୋମିଟର। କେତେ ଜୋର ବର୍ଷା ହେଇଛି ବ୍ରହ୍ମଗିରିରେ ସାଙ୍ଗମାନେ ଦେଖନ୍ତୁ, ଆଣ୍ଠିଏ ଆଣ୍ଠିଏ ପାଣି ଯେମିତି ରାସ୍ତାରେ ପୁରା ଜମିଛି। ଆମେ ବଜାର ପାଖାପାଖି ରହିଛୁ। ଇଏ ଗୋଟେ ଜାଗା ପ୍ରବଳ ପାଣି ଯେମିତି ଜମୁଛି। ସେପଟରେ ପରିବା ଦୋକାନ ଗୁଡ଼ିକ ରହିଛି। ଏଇଠି ଜୋତା ଦୋକାନ ଅଛି ବା ଏଇ ମଣ୍ଟୁ ଭାଇ ଏଇପଟରେ।
ରଖୁଛି।
ଭାଇ, ଏପଟେ ଖୋଳାଖୋଳି ସବୁ ଚାଲିଛି।
ଡ୍ରେନ୍, ତେଣୁ ପାଣି ନିଷ୍କାସନ ହେଇପାରୁନି। ଆଉ ମଣ୍ଟୁ ଭାଇ ଜୋତା କିଣିଦେଲେ?
ଆଜ୍ଞା।
ଏ ଜୋତାଟା ହେଉନି ଏ ବର୍ଷା ଦିନ, ନାଇଁ କି? ଓଦା ହେଇଯାଉଛି। ଆଉ ଚମଡ଼ା ଜୋତାଟା ମଣ୍ଟୁ ଭାଇ ଆଣିଥିଲେ, ତେଣୁ ନୂଆ ଜୋତା ଗୋଟେ ମାର୍କେଟରୁ କିଣିଲେ।
ଏଇଠି ମନ୍ଦିରକୁ ରାସ୍ତା ବା?
ହଁ, ମନ୍ଦିରକୁ ଏପଟରେ ରାସ୍ତା। ଆଗରେ ଆମେ ଗାଡ଼ି ରଖି ଯିବା ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ।
ପାର୍କିଂ କୋଉଠି ଅଛି?
ପାର୍କିଂ ଆଗରେ ଥିବ, ଚାଲ। ବହୁତ ଗହଳି ଏଇ ମାର୍କେଟଟା, ଗହଳି। ଆଗକୁ ଗଲେ ଫାଙ୍କା ପଡ଼ିବ। ଯେଉଁ ସାତପଡ଼ାକୁ ଏ ରୋଡ଼ଟା ମଧ୍ୟ ପଡ଼ିଛି ନା, ପୁରୀରୁ ପାଖାପାଖି ସେଇ 20ରୁ 25 କିଲୋମିଟର ଭିତରେ ରହିବ ଆମର ଶ୍ରୀ ଅଲାରନାଥଙ୍କର ପୀଠ। ଆଉ ପ୍ରତିବର୍ଷ ପ୍ରାୟତଃ ଭକ୍ତମାନଙ୍କର ଭିଡ଼ ଏ ଅଣସର ସମୟରେ ରହିଥାଏ ଏବଂ ଶୀତ ଦିନେ ଅକ୍ଟୋବର ମାସରୁ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଏଠାରେ ମଧ୍ୟ ଭିଡ଼ ରହିଥାଏ। ଆମେ ଏଇପଟେ ଯିବା।
ଏପଟେ ବାଟ।
ଭଜନ କୀର୍ତ୍ତନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବ୍ରହ୍ମଗିରିରେ ଏଇ ଅଣସର ସମୟରେ ପ୍ରାୟତଃ ରହିଥାଏ। ଏପଟେ ଗୋଟେ ବଡ଼ ପୋଖରୀଟିଏ ମଧ୍ୟ ରହିଛି। ଗାଡ଼ି ଆମର ଏଇଠି ପାର୍କିଂ ହେବ। ସାଙ୍ଗମାନେ, ଆମର ଗାଡ଼ି ରହିଗଲା, ଆମେ ବର୍ତ୍ତମାନ ଯିବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ଧାଡ଼ି ଧାଡ଼ି ହେଇ ଚାଲିଛନ୍ତି, ଭିତରେ ଭଜନ କୀର୍ତ୍ତନ ଚାଲିଛି। 1300 ଶତାବ୍ଦୀ ସମୟରେ ଶ୍ରୀ ଅଲାରନାଥଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ହୋଇଥିଲା, ଯାହା ଇତିହାସରୁ ଜଣାପଡ଼େ। ଏଠାରେ ଶ୍ରୀ ବିଷ୍ଣୁ ରୂପରେ ଶ୍ରୀ ଅଲାରନାଥ ପୂଜା ପାଆନ୍ତି। ଅଣସର ଯେଉଁ 15 ଦିନ ରୁହେ, ସେ ସମୟରେ ଏଠାରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟ ଫଳ ମିଳିଥାଏ, ଯାହା ବିଶ୍ୱାସ ରହିଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀ ଆସିଥିଲେ, ସେ ଅଣସର ସମୟରେ ମହାପ୍ରଭୁଙ୍କର ଦର୍ଶନ ପୁରୀରେ ପାଇନଥିଲେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। କିନ୍ତୁ ସେ ଯେତେବେଳେ ବ୍ରହ୍ମଗିରି ଆସିଛନ୍ତି, ଶ୍ରୀ ଅଲାରନାଥଙ୍କ ପୀଠରେ ସ୍ୱୟଂ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ପାଇଛନ୍ତି। ଭଜନ କୀର୍ତ୍ତନ ସାଙ୍ଗମାନେ ଚାଲିଛି। ଆଜି ଏ ସମୟରେ ଯେହେତୁ ବର୍ଷା ହେଇଯାଇଛି, ଭିଡ଼ ଟିକେ କମି ରହିଛି। ଚାଲନ୍ତୁ ମହାପ୍ରଭୁଙ୍କର ଦର୍ଶନ ଆମେ। ସଙ୍କଟମୋଚନ ଶ୍ରୀ ହନୁମାନ ଏପଟରେ ରହିଛନ୍ତି। ସକାଳୁ ସକାଳୁ ଆମେ ସୁନ୍ଦର ଦର୍ଶନ କରିବା। ବେଶୀ ଭକ୍ତଙ୍କର ଭିଡ଼ ନାହିଁ, ଏଇ ଗୋଟିଏ ଲାଇନ୍ ଅଛି। ପୂର୍ବ ବର୍ଷ ଆମେ ଆସିଥିଲୁ, ପ୍ରାୟତଃ 1 କିଲୋମିଟର କି ଅଧ କିଲୋମିଟର ଭଳିଆ ହେବ ଲାଇନ୍ ହେଇଥିଲା, ଠିକ୍ ମଧ୍ୟାହ୍ନ ସମୟରେ ଦିନ 12ଟା ପାଖାପାଖି। ମନ୍ଦିରର ସୁନ୍ଦର ଦୃଶ୍ୟ ଆମେ ଏ ପାର୍ଶ୍ୱରୁ ଦେଖୁଛେ ସାଙ୍ଗମାନେ। ସୁନ୍ଦର ଦର୍ଶନ ଭିତରେ ହେଇଗଲା ସକାଳୁ ସକାଳୁ। ଠାକୁରଙ୍କ ଦର୍ଶନ ପରେ ଆମେ ଆସି ଆନନ୍ଦ ବଜାରରେ ପହଞ୍ଚିଛେ। ଅନେକ ପ୍ରକାରର ମିଠା ଆପଣ ଏଠାରେ ପାଇବେ। ଶ୍ରୀ ଅଲାରନାଥଙ୍କ ପାଖରେ ପ୍ରିୟ ଭୋଗ କ୍ଷୀରି ଲାଗିଥାଏ। ଜୟ ଜଗନ୍ନାଥ। ମାଲିକେ, ଭଲ ଅଛ ତ? ପୁରା ରେଡି। ଟିକେ କ୍ଷୀରି ଭୋଗ ଖାଇବା। ବର୍ଷକ 12 ମାସି ନନା ପ୍ରଭୁଙ୍କ ପାଖରେ କ୍ଷୀରି ଭୋଗ ହୁଏ। ଆଉ କ'ଣ ପ୍ରଭୁଙ୍କର ଭୋଗ?
ଅନ୍ନ, ଡାଲମା, ବେସର, ଖଟା, କ୍ଷୀରି, ଶାଗ।
ଆଚ୍ଛା, କିନ୍ତୁ ମୁଖ୍ୟ ଭୋଗ କ୍ଷୀରି। ଆଚ୍ଛା, କ୍ଷୀରି ଭୋଗ ପ୍ରଭୁଙ୍କ ପାଖରେ କାହିଁକି ଲାଗେ, ତାର କିଛି ଅଛି କି କିମ୍ବଦନ୍ତୀ?
କିମ୍ବଦନ୍ତୀ ନାହିଁ କେମିତି? ଠାକୁର ତ ସେତିକି ଆମର ଚୈତନ୍ୟ ମହାପ୍ରଭୁ ବୁଲି ବୁଲି ଯେତେବେଳେ ଆସିକି ଏଠି থাকিଲେ, ଜଗନ୍ନାଥ ମହାପ୍ରଭୁ ଯୋଉ ଅଣସର ଘରେ ଦେଖାଗଲେ, ସେଥିପାଇଁ ତାଙ୍କୁ ଖୋଜି ଖୋଜି ସିଏ ବି ଆସିକି ଏଇଠି ପହଞ୍ଚିଲେ।
ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯାଇଛନ୍ତି ଶ୍ରୀକ୍ଷେତ୍ରରେ ଖୋଜୁଛନ୍ତି, କିନ୍ତୁ ପ୍ରଭୁ ସେଠାରେ ନାହାନ୍ତି।
ନାହାନ୍ତି।
ପ୍ରଭୁ ଆସି ଆମର ବ୍ରହ୍ମଗିରି ସ୍ଥିତ ଶ୍ରୀ ଅଲାରନାଥଙ୍କ ପୀଠରେ।
ସିଏ ହେଲା ନୀଳଗିରି, ଇଏ ହେଲା ବ୍ରହ୍ମଗିରି।
ଆଜ୍ଞା, ସ୍ୱୟଂ ଶ୍ରୀ ବିଷ୍ଣୁ ଏଠାରେ।
ହଁ, ବିଷ୍ଣୁଙ୍କ ପାଖରେ। ସିଏ ହେଲା ନୀଳଗିରି, ଇଏ ହେଲା, ସେଥିପାଇଁ ଦିଆହେଲା ବ୍ରହ୍ମଗିରି।
ଆଜ୍ଞା, ଆଚ୍ଛା, ଜଗା ଏଠାରେ କ୍ଷୀରି ଖାଇବାକୁ ଆସନ୍ତି। ଆଉ ନନା ମାନେ ସବୁ ଭଲରେ ଅଛନ୍ତି ତ? ଆଜ୍ଞା। ଆଉ ପୁରୀର ଭାଷା ଯୋଉଟା ମାଲିକେ। ହଁ ଆଜ୍ଞା, ହଁ ମାଲିକ।
ଏଇଟା ଗରମ କ୍ଷୀରି ମାଲିକେ। ଆଜ୍ଞା, ବିଦ୍ୟାନଗରୀ ବିନା ଚିନି କ୍ଷୀରି ବ୍ରହ୍ମଗିରି।
ନନା ଭଲ ଢଗ ମାରୁଛନ୍ତି ଆମର।
ଆଜ୍ଞା।
ବଢିଆ ସୁନ୍ଦର ଢଗ। ଯିବା ତାପସ, ଆମର କ୍ଷୀରି କିଣା ହେଲା, ଆମେ କ୍ଷୀରି ପ୍ରସାଦ ଟିକେ ସେପଟରେ ବସିକିରି ଖାଇବା। ଅଭଡ଼ା କେତେବେଳେ ବାହାରିବ? 1:30 ବେଳକୁ। ଆଜ୍ଞା, ସ୍ପେଶାଲ କ୍ଷୀରି ଆଜ୍ଞା।
ସମସ୍ତେ କ୍ଷୀରି ଭୋଗ କିଣୁଛନ୍ତି ଏଠାରୁ। ଏପଟରେ ରହିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଲାରପୁର। ମଟୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ମହାପ୍ରଭୁ ମହାପ୍ରସାଦ ଆଜି ମିଳିଗଲା ପ୍ରସାଦ।
ଆଜ୍ଞା।
ଇଏ ହେଉଛି ଜଗନ୍ନାଥଙ୍କର ମୁଖ୍ୟ ପ୍ରସାଦ। ବର୍ତ୍ତମାନ ଏଠି କ୍ଷୀରି ପାଉଛନ୍ତି ଭୋଗମାନେ, ଏଇଟା ଜଗନ୍ନାଥଙ୍କର ମୁଖ୍ୟ ଜିନିଷ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ବର୍ଷା ଟିକେ ଏବେ ଛାଡ଼ି ଯାଇଛି, ଖରା ହେବାର ସମ୍ଭାବନା ମଧ୍ୟ ବଢ଼ୁଛି। ଶୁଭରାତ୍ରି। ଆପଣଙ୍କୁ ଏ ବ୍ରହ୍ମଗିରି ଅଧ୍ୟାୟଟି କିପରି ଲାଗିଲା ସେ ବିଷୟରେ ମତାମତ ଦେବେ।